ଜୟ ମା ଗଙ୍ଗେ, ହର ହର ଗଙ୍ଗେ, ନମାମି ଗଙ୍ଗେ। ଗଙ୍ଗା ଏମିତି ଏକ ନାମ, ଏମିତି ଏକ ଶବ୍ଦ, ପ୍ରତ୍ୟେକ ହିନ୍ଦୁ ପରିବାରରେ କୌଣସି ଶୁଭ କାମ ହେଉ ବା ଅଶୁଭ କାମ ହେଉ, ତାକୁ ଖୋଜା ଯାଇଥାଏ, ତା ନାମକୁ ନିଆଯାଇଥାଏ। ଗଙ୍ଗାର ମାଟି ହେଉ, ଗଙ୍ଗାର ଜଳ ହେଉ, ସମସ୍ତଙ୍କ ପାଇଁ ଲୋଡ଼ା ପଡ଼ିଥାଏ। କୌଣସି ଶୁଭ କାମ କରିବା ଆଗରୁ ପ୍ରଥମେ ଗଙ୍ଗା ମାଟି, ଗଙ୍ଗା ଜଳର ଆବଶ୍ୟକ ପଡ଼ିଥାଏ। କୌଣସି ଅପବିତ୍ରକୁ ପବିତ୍ର କରିବା ପାଇଁ ସେତେବେଳେ ବି ଗଙ୍ଗା ମାଟି, ଗଙ୍ଗା ଜଳକୁ ଲୋଡ଼ା ଯାଇଥାଏ। ତେଣୁ ପ୍ରତ୍ୟେକ ହିନ୍ଦୁ ପରିବାରରେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ କୌଣସି ନା କୌଣସି କାର୍ଯ୍ୟରେ ଗଙ୍ଗାର ଆବଶ୍ୟକତା ପଡ଼ିଥାଏ। ଗଙ୍ଗାର ନାମକୁ ଉଚ୍ଚାରଣ କରାଯାଇଥାଏ। ଏଇ ଗଙ୍ଗା ଯେତେବେଳେ ସ୍ୱର୍ଗପୁରରେ ଥିଲେ, ଯେତେବେଳେ ପୃଥିବୀ ପୃଷ୍ଠକୁ ଆସିଲେ, ତାଙ୍କ ଆସିବା ପାଇଁ ଯେଉଁ ପ୍ରୟାସ ଏତେ ସାଧାରଣ ନଥିଲା। କଠିନ ପ୍ରୟାସର ଫଳସ୍ୱରୂପ ଗଙ୍ଗା ପୃଥିବୀ ପୃଷ୍ଠକୁ ଆସିଥିଲେ। ଯେତେବେଳେ ରାଜା ଭଗୀରଥ ଜାଣିପାରିଥିଲେ ତାଙ୍କ ପୂର୍ବଜମାନଙ୍କ ଆତ୍ମାର ସଦ୍ଗତି ହୋଇନାହିଁ, ସେମାନଙ୍କର ଆତ୍ମା ମୁକ୍ତି ଲାଭ କରିନାହିଁ, ତାଙ୍କ ଆତ୍ମାର ମୁକ୍ତି ଲାଭ ପାଇଁ ଯେତେବେଳେ ସେ ପରାମର୍ଶ ଖୋଜିଥିଲେ, ସେତେବେଳେ ତାଙ୍କୁ କୁହାଯାଇଥିଲା, ତୁମେ ସ୍ୱର୍ଗରୁ ଗଙ୍ଗାକୁ ନେଇ ଆସ, ଗଙ୍ଗାର ଜଳର ପବିତ୍ରତାରେ ତୁମର ପୂର୍ବପୁରୁଷମାନଙ୍କର ଆତ୍ମାର ସଦ୍ଗତି ହେବ, ସେମାନଙ୍କର ଆତ୍ମା ମୁକ୍ତି ଆଡ଼କୁ ଚାଲିଯିବ। ତେଣୁ ନିଜର ପୂର୍ବପୁରୁଷମାନଙ୍କର ଆତ୍ମାର ସଦ୍ଗତି ପାଇଁ, ନିଜ ପୂର୍ବପୁରୁଷଙ୍କୁ ମୁକ୍ତି ଦେବା ପାଇଁ ଭଗୀରଥ ଘୋର ତପସ୍ୟା କରିଥିଲେ ଏବଂ ଅନେକ ତପସ୍ୟାର ଫଳସ୍ୱରୂପ ଗଙ୍ଗାଙ୍କୁ ପୃଥିବୀ ପୃଷ୍ଠକୁ ଆଣିବା ପାଇଁ ସଫଳ ହୋଇଥିଲେ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ବ୍ରହ୍ମା, ବିଷ୍ଣୁ ଗଙ୍ଗାଙ୍କୁ ସ୍ୱର୍ଗରୁ ପୃଥିବୀ ପୃଷ୍ଠକୁ ଆସିବା ପାଇଁ ଅନୁମତି ଦେଇଥିଲେ ଏବଂ ଏକଥା ଗଙ୍ଗାଙ୍କୁ ଜଣାଇ ଦିଆଯାଇଥିଲା। କିନ୍ତୁ ସେତେବେଳେ ଗୋଟିଏ ବାଧା ଆସିଥିଲା। ଗଙ୍ଗା ଯେତେବେଳେ ସ୍ୱର୍ଗରୁ ପୃଥିବୀକୁ ଲମ୍ଫ ପ୍ରଦାନ କରିବେ, ତାଙ୍କର ଏ ଉଗ୍ର ରୂପକୁ, ତାଙ୍କର ଇଏ ଭାରୀପଣକୁ ପୃଥିବୀ ସହ୍ୟ କରିପାରିବ ନାହିଁ। ତେଣୁ ଗଙ୍ଗାଙ୍କୁ ପୃଥିବୀ ପୃଷ୍ଠରେ କିଏ ଧାରଣ କରିପାରିବ? ସେତେବେଳେ ନାମ ଆସିଥିଲା ଭଗବାନ ସଦାଶିବଙ୍କର। ସଦାଶିବଙ୍କୁ ମନେଇବା ପାଇଁ ଭଗୀରଥକୁ ବି ଘୋର ତପସ୍ୟା କରିବାକୁ ପଡ଼ିଲା। ଭଗୀରଥଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ସଦାଶିବ ପ୍ରସନ୍ନ ହୋଇଥିଲେ ଏବଂ ଗଙ୍ଗା ଯେତେବେଳେ ପୃଥିବୀ ପୃଷ୍ଠକୁ ଅବତରଣ କରିବ, ସେତେବେଳେ ସେ ନିଜ ଜଟାରେ ତାଙ୍କୁ ସ୍ଥାନ ଦେବେ ବୋଲି ସମ୍ମତି ପ୍ରଦାନ କରିଥିଲେ। ଯେତେବେଳେ ଗଙ୍ଗା ଏକଥା ଶୁଣିଲେ, ସେ ସଦାଶିବଙ୍କ ଜଟା ଉପରେ ଲମ୍ଫ ପ୍ରଦାନ କରିବେ, ତାପରେ ପୃଥିବୀ ପୃଷ୍ଠକୁ ଅବତରଣ କରିବେ, ଏକଥା ଶୁଣି ଗଙ୍ଗା ତାଚ୍ଛଲ୍ୟ ଭରା ହୋଇ ହସି ଦେଇଥିଲା। କହିଥିଲା, ସଦାଶିବଙ୍କ ଜଟାରେ କ'ଣ ଏତେ ଶକ୍ତି ଅଛି ଯିଏ ମୋର ଲମ୍ଫକୁ ସମ୍ଭାଳି ପାରିବ? ତାଙ୍କର ଏଇ ତାଚ୍ଛଲ୍ୟ ଭରା କଥାରେ ସଦାଶିବ ରାଗି ଯାଇଥିଲେ ଏବଂ ଗଙ୍ଗାଙ୍କୁ ନିଜ ଜଟାରେ ରଖିବା ପାଇଁ ମନା କରିଦେଇଥିଲେ। ଏହାପରେ ଭଗୀରଥ କୌଣସି ଉପାୟ ନ ପାଇ ମାତା ପାର୍ବତୀଙ୍କୁ ମନେଇବାକୁ ଚେଷ୍ଟା କରିଥିଲେ। ମାତା ପାର୍ବତୀ ଭଗୀରଥଙ୍କ ଉପରେ ପ୍ରସନ୍ନ ହୋଇ ଶିବଙ୍କୁ ମନେଇବାକୁ ଚେଷ୍ଟା କଲେ ଏବଂ ଗଙ୍ଗାକୁ ନିଜ ଜଟାରେ ଧାରଣ କରିବା ପାଇଁ ଶିବଙ୍କୁ ମନେଇ ପାରିଥିଲେ ଏବଂ ସ୍ୱୀକୃତି ପ୍ରଦାନ କରିଥିଲେ। ପାର୍ବତୀଙ୍କର ନିବେଦନକୁ ରକ୍ଷା କରି ସଦାଶିବ ଗଙ୍ଗାକୁ ନିଜ ଜଟାରେ ଧରିବା ପାଇଁ ସମ୍ମତି ପ୍ରଦାନ କଲେ ସିନା, କିନ୍ତୁ ଗଙ୍ଗାକୁ ଉଚିତ ଶିକ୍ଷା ଦେବା ପାଇଁ ମନେ ମନେ ସ୍ଥିର କଲେ। ସେ ନିଜ ଜଟାର ଅଗଭାଗକୁ ଖୋଲା କରି ରଖିଥିଲେ ଏବଂ ଗଙ୍ଗା ସ୍ୱର୍ଗରୁ ଲମ୍ଫ ପ୍ରଦାନ କରି ସଦାଶିବଙ୍କ ଜଟା ଭିତରେ ପଶି ଯାଇଥିଲା। ତତ୍କ୍ଷଣାତ୍ ସଦାଶିବ ଖୋଲା ରଖିଥିବା ଜଟାକୁ ଗୋଡ଼େଇ ଅଗଭାଗକୁ ବନ୍ଦ କରିଦେଇଥିଲେ ଏବଂ ଗଙ୍ଗାକୁ ନିଜ ଜଟା ଭିତରେ ବନ୍ଦୀ କରି ରଖିଦେଇଥିଲେ। ସ୍ୱର୍ଗରୁ ଲମ୍ଫ ପ୍ରଦାନ କରି ଗଙ୍ଗା ସଦାଶିବଙ୍କ ଜଟା ଭିତରେ ବନ୍ଦୀ ହୋଇ ରହିଯାଇଥିଲେ। ଏହା ଦେଖି ଭଗୀରଥ ପୁଣି ମାତା ପାର୍ବତୀଙ୍କୁ ଅନୁରୋଧ କଲେ ଏବଂ ମାତା ପାର୍ବତୀ ଶିବଙ୍କୁ ଅନୁରୋଧ କରି ତାଙ୍କ ଜଟାରୁ ଗଙ୍ଗାକୁ ମୁକ୍ତ କରିବା ପାଇଁ ନିବେଦନ କରିଥିଲେ। ପାର୍ବତୀଙ୍କ ନିବେଦନ କ୍ରମେ ସଦାଶିବ ନିଜ ଜଟାର ଅଗଭାଗକୁ ଖୋଲି ଦେଇଥିଲେ। ସଦାଶିବଙ୍କ ଜଟାରେ ବନ୍ଦୀ ହୋଇଥିବା ଗଙ୍ଗା ମୁକ୍ତ ହେଲେ ଏବଂ ପୃଥିବୀ ପୃଷ୍ଠକୁ ଆସିବା ପାଇଁ ପ୍ରସ୍ତୁତ ହେଲେ। ଭଗବାନ ଶଙ୍କର ଭଗୀରଥଙ୍କୁ ଆଶୀର୍ବାଦ ଦେଲେ ଏବଂ ଏକ ଦିବ୍ୟ ରଥ ପ୍ରଦାନ କଲେ। କହିଲେ, ହେ ଭଗୀରଥ, ତୁମେ ଏଇ ରଥ ଉପରେ ଚଢ଼ି ଆଗେ ଆଗେ ଚାଲିଥିବ, ଗଙ୍ଗା ତୁମକୁ ଅନୁସରଣ କରି ତୁମର ପଛେ ପଛେ ସେଇ ରାସ୍ତାରେ ଚାଲିବ ଯେଉଁଠି ତୁମର ପିତୃପୁରୁଷମାନେ ଅଛନ୍ତି। ତୁମେ ଯାଇ ସେଇ ଜାଗାରେ ପହଞ୍ଚିବ ଏବଂ ଗଙ୍ଗା ସେଇ ଜାଗାରେ ପ୍ରବାହିତ ହୋଇ ସେମାନଙ୍କୁ ମୁକ୍ତି ଲାଭ କରାଇବ। ଏମିତି ଆଶୀର୍ବାଦ ଦେଇ ଦିବ୍ୟ ରଥ ପ୍ରଦାନ କରିବା ପରେ ଭଗୀରଥ ଦିବ୍ୟ ରଥରେ ବସି ଆଗେ ଆଗେ ଚାଲିଲେ। ଗଙ୍ଗା ତାଙ୍କ ପଛେ ପଛେ ଅନୁସରଣ କରି ଚାଲିବା ଆରମ୍ଭ କଲେ। କିଛି ଦୂର ଆସିବା ପରେ ହରିଦ୍ୱାରରେ ପହଞ୍ଚିଗଲେ। ହରିଦ୍ୱାରରେ ଗଙ୍ଗା ଦେଖିଲେ ବିଷ୍ଣୁଙ୍କର ପାଦ ଚିହ୍ନ ପଡ଼ିଛି। ତେଣୁ ବିଷ୍ଣୁଙ୍କର ପାଦ ଚିହ୍ନକୁ ଦେଖି ଗଙ୍ଗା ଚିହ୍ନି ଗଲେ ଏବଂ ସେଇ ପାଦ ଚିହ୍ନକୁ ପ୍ରଣାମ କଲେ ଏବଂ ଚିନ୍ତା କଲେ, ଏହି ସ୍ଥାନରେ ମୁଁ କିଛି ସମୟ ରହିବି, ବିଷ୍ଣୁଙ୍କର ପାଦକୁ ମୁଁ ପରିକ୍ରମଣ କରିବି। ଏହା ଭାବି ଗଙ୍ଗା ସେହି ସ୍ଥାନରେ କିଛି ସମୟ ପାଇଁ ଅଟକି ଯାଇଥିଲେ। ସେତେବେଳକୁ ଭଗୀରଥ ଅନେକ ଦୂର ଚାଲି ଯାଇଥାନ୍ତି। ଅନେକ ଦୂର ଯିବା ପରେ ସେ ଅନୁଭବ କଲେ ଗଙ୍ଗା ତାଙ୍କ ପଛେ ପଛେ ଆସୁନାହାନ୍ତି। ସେତେବେଳେ ସେ ପଛକୁ ଅନାଇ ଦେଖିଲେ ଗଙ୍ଗାଙ୍କର ଆସିବାର କୌଣସି ସଂକେତ ମିଳୁନାହିଁ। ଗଙ୍ଗା ଅନେକ ଦୂରରେ କେଉଁଠି ରହିଯାଇଛନ୍ତି। ତେଣୁ ଭଗୀରଥ ହେ ଗଙ୍ଗେ ଗଙ୍ଗେ ଚିତ୍କାର କରିଲେ, ହେ ଗଙ୍ଗେ, ମୋର କ'ଣ ଅପରାଧ ହେଇଗଲା କି ତୁମେ କେଉଁଠି ଅଟକିଗଲ? ତୁମେ ଶୀଘ୍ର ଆସ, ମୁଁ ତୁମକୁ ଅପେକ୍ଷା କରିଛି। ଏମିତି ନିବେଦନ କରି ଭଗୀରଥ ଚାରିଦିଗକୁ ଦେଖୁଥାନ୍ତି। ଏହି ସମୟରେ ଭଗୀରଥଙ୍କର ନଜର ପଡ଼ିଲା ପାଖରେ ଜହ୍ନବ ଋଷିଙ୍କର ଆଶ୍ରମ ଥିଲା। ତେଣୁ ଭଗୀରଥ ଚିନ୍ତା କଲେ, ଗଙ୍ଗା ଯେପର୍ଯ୍ୟନ୍ତ ଆସି ନ ପହଞ୍ଚିଛନ୍ତି ସେତେବେଳେ ପର୍ଯ୍ୟନ୍ତ ମୁଁ ଯାଉଛି ଜହ୍ନବ ଋଷିଙ୍କ ଆଶ୍ରମରେ କିଛି ସମୟ ଅପେକ୍ଷା କରିବି, ଋଷିଙ୍କ ସହିତ ଭେଟ ସାକ୍ଷାତ ମଧ୍ୟ କରିନେବି। ମନେ ମନେ ଏଇଆ ଭାବି ରାଜା ଭଗୀରଥ ଜହ୍ନବ ଋଷିଙ୍କ ଆଶ୍ରମ ଭିତରକୁ ପଶିଗଲେ। ଜହ୍ନବ ଋଷିଙ୍କର ଶିଷ୍ୟମାନେ ବିରାଟ ଯଜ୍ଞର ଆୟୋଜନ କରୁଥିଲେ ଏବଂ ହୋମ ଯଜ୍ଞ କରୁଥିଲେ। ଏହା ଦେଖିବା ପରେ ଭଗୀରଥ ଆଶ୍ରମ ଭିତରେ ଥିବା ଜହ୍ନବ ଋଷିଙ୍କ ପାଖକୁ ଚାଲିଗଲେ ଏବଂ ତାଙ୍କୁ ପ୍ରଣାମ କରି ତାଙ୍କ ସହିତ ବସି କିଛି ସମୟ ପାଇଁ ବାର୍ତ୍ତାଳାପ କରିବା ଆରମ୍ଭ କଲେ। ଇତିମଧ୍ୟରେ ଗଙ୍ଗା ହରିଦ୍ୱାରରେ ପରିକ୍ରମଣ ସାରି ଭଗୀରଥଙ୍କର ପିଛା କରିବା ଆରମ୍ଭ କରିଥିଲା। ଯେତେବେଳେ ଗଙ୍ଗା ଆସି ଜହ୍ନବ ଋଷିଙ୍କ ଆଶ୍ରମ ସମ୍ମୁଖରେ ପହଞ୍ଚି ଗଙ୍ଗା ଦେଖିଲେ ଭଗୀରଥ ଦେଖାଯାଉନାହାନ୍ତି। ତେଣୁ ସେ ଚିନ୍ତା କଲେ ଭଗୀରଥ ଆଶ୍ରମ ଭିତରେ ଥିବେ। ତେଣୁ ତାଙ୍କୁ ଅନୁସରଣ କରି ଗଙ୍ଗା ଜହ୍ନବ ଋଷିଙ୍କ ଆଶ୍ରମ ଭିତରକୁ ପଶିଗଲେ। ଜହ୍ନବ ଋଷିଙ୍କ ଶିଷ୍ୟମାନେ ହୋମ ଯଜ୍ଞ କରୁଥିବା ବେଳେ ଗଙ୍ଗା ଆଶ୍ରମ ଭିତରକୁ ପଶିଯାଇ ତାଙ୍କର ସମସ୍ତ ହୋମ ଯଜ୍ଞକୁ ଜଳରେ ଡୁବେଇ ନଷ୍ଟ କରିଦେଇଥିଲେ। ଶିଷ୍ୟମାନେ ହାହାକାର କରି ଉଠିଲେ। ଏହା ଦେଖି ଜହ୍ନବ ଋଷି କ୍ରୋଧିତ ହୋଇଗଲେ ଏବଂ କହିଲେ, ହେ ଗଙ୍ଗା, ତୋର ଏତେ ଦୁଃସାହସ, ଏତେ ଅହଙ୍କାରୀ ତୁ, ମୋର ଶିଷ୍ୟମାନେ ଯଜ୍ଞ କରୁଥିଲେ, ଧୋଇଦେଲୁ, ନଷ୍ଟ କରିଦେଲୁ। ମୁଁ ତୋର ଏଇ ଧୃଷ୍ଟତା ପାଇଁ, ତୋର ଏଇ ଚପଳତା ପାଇଁ ମୁଁ ତୋତେ ଉପଯୁକ୍ତ ଶାସ୍ତି ଦେବି। ଏହା କହି ଜହ୍ନବ ଋଷି ଗଙ୍ଗାର ଧାରାକୁ ନିଜ ପାଟିରେ ଦେଇ ପିଇବାକୁ ଆରମ୍ଭ କଲେ। ସମ୍ପୂର୍ଣ୍ଣ ଗଙ୍ଗାକୁ ପିଇ ଦେଇ ନିଜ ପେଟ ଭିତରେ ରଖିଦେଲେ। ଭଗୀରଥଙ୍କ ପିଛା କରିଥିବା ଗଙ୍ଗା ଏବେ ଜହ୍ନବ ଋଷିଙ୍କ ପେଟ ଭିତରେ ରହିଗଲା। ଏହା ଦେଖି ଭଗୀରଥ ଦୁଃଖୀ ହୋଇଗଲେ। ଜହ୍ନବ ଋଷିଙ୍କୁ ସମସ୍ତ ବୃତ୍ତାନ୍ତ କହିଲେ, କେମିତି ଘୋର ତପସ୍ୟା କରି ସେ ଗଙ୍ଗାକୁ ନେଇ ଆସିଥିଲେ, କେମିତି ତାଙ୍କ ପୂର୍ବପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ସେ ଗଙ୍ଗାକୁ ଆଣିଥିଲେ, ବର୍ତ୍ତମାନ ସେ କ'ଣ କରିବେ, କ୍ରନ୍ଦନ କରିବାକୁ ଲାଗିଲେ ଏବଂ ଜହ୍ନବ ଋଷିଙ୍କୁ କ୍ଷମା ପ୍ରାର୍ଥନା କଲେ। ହେ ମୁନିବର, ଗଙ୍ଗାଙ୍କର ଏଇ ଦୁଷ୍ଟତା ପାଇଁ, ଏଇ ଚପଳତା ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଗଙ୍ଗାର ଏଇ ଦୁଷ୍ଟତାକୁ କ୍ଷମା କରିଦିଅନ୍ତୁ, ତୁମ ପେଟ ଭିତରୁ ତାକୁ ମୁକ୍ତି ଦିଅନ୍ତୁ, ମୁଁ ପୁଣି ଗଙ୍ଗାକୁ ନେଇ ଚାଲିଯିବି। ଭଗୀରଥଙ୍କର ଇଏ ଦୁଃଖ କାହାଣୀ ଶୁଣି ଜହ୍ନବ ଋଷିଙ୍କ ମନରେ ଦୟା ଆସିଲା। ସେ ସଙ୍ଗେ ସଙ୍ଗେ ନିଜ ପେଟ ଭିତରେ ଥିବା ଗଙ୍ଗାକୁ ନିଜ କାନ ବାଟ ଦେଇ ବାହାର କରିଦେଲେ। ଗଙ୍ଗା ଜହ୍ନବ ଋଷିଙ୍କ କାନରୁ ବାହାରକୁ ଆସିଗଲେ ଏବଂ ଜହ୍ନବ ଋଷିଙ୍କୁ କ୍ଷମା ପ୍ରାର୍ଥନା କଲେ। କହିଲେ, ହେ ଋଷିବର, ଏଥିରେ ମୋର କୌଣସି ଦୋଷ ନଥିଲା। ମୁଁ ତ ଭଗୀରଥଙ୍କୁ ଅନୁସରଣ କରି ଚାଲିଥିଲି। ମୋତେ ଜଣା ନଥିଲା ଆପଣଙ୍କ ଆଶ୍ରମରେ ହୋମ ଯଜ୍ଞ ଆଦି ଚାଲିଥିଲା ବୋଲି। ତେଣୁ ଗଙ୍ଗାଙ୍କର ଏ କଥା ଶୁଣିବା ପରେ ଜହ୍ନବ ଋଷିଙ୍କ ମନରେ ଦୟା ଆସିଲା। ସେ ନିଜ ପେଟ ଭିତରେ ଗଙ୍ଗାକୁ କିଛି କ୍ଷଣ ପାଇଁ ସ୍ଥାନ ଦେଇଥିଲେ ଏବଂ ନିଜ କାନରୁ ତାଙ୍କୁ ପୁନର୍ଜନ୍ମ ଦେଲେ। ସେଥିପାଇଁ ଗଙ୍ଗାକୁ ସେ ନିଜର କନ୍ୟା ଭାବେ ସ୍ୱୀକାର କଲେ ଏବଂ ଜହ୍ନବ ଋଷିଙ୍କ କାନରୁ ଗଙ୍ଗା ଜନ୍ମ ନେବା କାରଣରୁ ତାଙ୍କ ନାମ ଜାହ୍ନବୀ ରଖିଦେଲେ। ସେଇଠାରୁ ଗଙ୍ଗାଙ୍କର ଅନ୍ୟ ନାମ ଜାହ୍ନବୀ ନାମରେ ପରିଚିତ ହେଲା ଏବଂ ଭଗୀରଥ ଜହ୍ନବ ଋଷିଙ୍କ ଠାରୁ ଆଶୀର୍ବାଦ ନେଇ ଗଙ୍ଗାଙ୍କୁ ସାଥିରେ ଧରି ଆଶ୍ରମରୁ ବିଦାୟ ନେଇ ଚାଲି ଯାଇଥିଲେ।
ଭଗୀରଥ ନିଜ ପିତୃପୁରୁଷଙ୍କୁ ଉଦ୍ଧାର କରିଥିଲେ ଏବଂ ସେଇ କଳକଳ ନାଦିନୀ ଗଙ୍ଗା ସମଗ୍ର ଭାରତରେ ଏକ ପବିତ୍ର ନାମ ଭାବରେ ପରିଚିତ ହୋଇଛି। ତା ନାମ ବିନା କୌଣସି ଶୁଭ କାମ ଅଧା ଅଧୁରା ହୋଇଯାଇଥାଏ। ରାଜା ଭଗୀରଥଙ୍କ ଦ୍ୱାରା ଗଙ୍ଗା ପୃଥିବୀକୁ ଆସିଥିବାରୁ ଗଙ୍ଗାଙ୍କର ଅନ୍ୟ ନାମ ଭାଗୀରଥୀ ହୋଇଥିଲା ଏବଂ ଜହ୍ନବ ଋଷିଙ୍କ ପେଟରେ ରହି ପୁଣି ତାଙ୍କ କାନରୁ ଜନ୍ମ ଲାଭ କରିଥିବାରୁ ତାଙ୍କର ନାମ ଜାହ୍ନବୀ ଭାବରେ ପ୍ରସିଦ୍ଧି ଲାଭ କଲା। ଏଇ ଥିଲା କଳକଳ ନାଦିନୀ ହର ହର ଗଙ୍ଗେଙ୍କର ଚପଳତାର କାହାଣୀ। ଯେଉଁ ଚପଳମତି ପାଇଁ, ଯେଉଁ ଦୁଷ୍ଟତା ପାଇଁ ସେ ଶିବଙ୍କ କ୍ରୋଧରେ ଶିକାର ହୋଇଥିଲେ, ଯେଉଁ ଦୁଷ୍ଟତା ପାଇଁ ସେ ଜହ୍ନବ ଋଷିଙ୍କ ପେଟ ଭିତରେ ବି ପଶି ଯାଇଥିଲେ, ସେଇ ଗଙ୍ଗେ ସମଗ୍ର ଭାରତବର୍ଷରେ କାହିଁକି, ସମଗ୍ର ବିଶ୍ୱରେ ମଧ୍ୟ ଏକ ପବିତ୍ର ନାମ ଭାବେ ପରିଚିତ ହୋଇଛି। ମା ଗଙ୍ଗେଙ୍କର ଏହି କାହାଣୀଟି ଆପଣମାନଙ୍କ ପାଖରେ ଉପସ୍ଥାପନା କଲି। ବିଷୟବସ୍ତୁଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଜୟ ମା ଗଙ୍ଗେ, ହର ହର ଗଙ୍ଗେ।